ଆସୁଛି ଯାତ୍ରାଋତୁ, ଆଖଡ଼ା ଶାଳରେ ଚାଲିଛି ଜୋରଦାର ରିହର୍ସାଲ। ଯାଜପୁର ଜିଲ୍ଲା ବିକ୍ରମତିରଣରେ ଆଖଡ଼ା ଶାଳରେ କଳାକାରମାନେ ଅଭ୍ୟାସ କରୁଛନ୍ତି। ନୂଆ ନାଟକ ପରିବେଷଣ ପାଇଁ ପ୍ରସ୍ତୁତି ଚାଲିଛି। ନୂଆ ନାଟକ ଗୁଡ଼ିକର କାହାଣୀ ମନଛୁଆଁ ଏବଂ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କଳାକାରମାନେ ଆଶା ରଖିଛନ୍ତି। ଏନେଇ କଳାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ମୋ ରିପୋର୍ଟର।
ଦୁନିଆରେ ନୂତନ କରି ପାଦ ଥାପିଛି ଯାତ୍ରା ଅଶୋକ ସମ୍ରାଟ ଏବଂ ଅଶୋକ ସମ୍ରାଟର ଆଖଡ଼ା ଶାଳରେ ଜୋରଦାର ଚାଲିଛି ଯାତ୍ରା ରିହର୍ସାଲ।
ଏଥିରେ ମୁଁ ଗୋଟେ ବହୁତ ହାଇ ସୋସାଇଟିର ଫ୍ୟାମିଲିରୁ ଗୋଟେ ବିଲଙ୍ଗ କରୁଛି। ମୋର କମ୍ପାନୀ ଅଛି, ସେ କମ୍ପାନୀକୁ ନେଇକି ଗୋଟେ ଜଣେ ଫାଷ୍ଟରୁ ଗୋଟେ ଝିଅକୁ ଭଲ ପାଉଛି। ତାପରେ ସେଇ ଝିଅରୁ ଗୋଟେ ବାଟରେ ଗୋଟେ ଇନସିଡେଣ୍ଟ ହେଉଛି, ଯେଉଁଠିକି ସେଇଠୁ ମୋର ଫସିବା ଆରମ୍ଭ ହେଇଛି। ମୋ ମାନେ ମୋ ଲାଇଫ୍ର ଫସିବା ଫସି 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 ଏଣ୍ଡ ଯାଏଁ ଯାଉଛି।
ଅଶୋକ ସମ୍ରାଟ, ଆ ଦେହରେ କ'ଣ ଆପଣଙ୍କ ଚରିତ୍ର ଅଛି?
ମୁଁ ଖଳନାୟକ ଭୂମିକା ରହିଛି। ଆଉ
କ'ଣ ରୋଲ୍ ଆ ଦେହରେ, ମାନେ କୋଉ କୋଉ ପାର୍ଟ ଆପଣ ଶିଖିଲେଣି?
ପାଠ ତ ଆମର ଦୁଇଟା ନାଟକ ଗଲା। ଫାଷ୍ଟ ନାଟକଟା ହେଇଛି ସବୁ ଲୁହ ସରିଗଲା ପରେ, ଏଇଟା ହେଇଛି ପଚାରନା ମୁଁ କେମିତି ଅଛି। ଦୁଇଟାରେ ମୁଁ ଖଳନାୟକ ଚରିତ୍ରରେ ଅଭିନୟ କରୁଛି।
ତୁଳସୀରେ ଆପଣ ରୋଲ୍ କରୁଥିଲେ, ଏବେ ଅଶୋକ ସମ୍ରାଟକୁ ଆସିଛନ୍ତି, କେତେ ଆଶାବାଦୀ ଅଛନ୍ତି ଦର୍ଶକ ଭଲ ପାଇବେ ବୋଲି?
ଆଜ୍ଞା। ନିଶ୍ଚିତ ଭାବରେ ଦର୍ଶକ ଭଲ ପାଇବା ମୋର ଆଶା ଯେ ଏଇଟା ନୂଆ ଧରଣର ପାର୍ଟିଟି ହେଇଛି। ଅଶୋକ ସମ୍ରାଟ ନାଁଟା, ସେ ନାଁରେ ଯେମିତି ଅଶୋକ ସମ୍ରାଟ ନାଁ, ପାର୍ଟିଟା ବି ସେମିତି ଅଶୋକ ସମ୍ରାଟ ଭଳିଆ ହେଇଛି। ଦର୍ଶକ ବି ଭଲ ରିସିଭ୍ କରିବେ ବୋଲି ଆମର ଆଶା ଅଛି ଏବଂ ନାଟକ ଦୁଇଟା ଯାକ ନାଟକ ହାଇଲାଇଟ୍ ହେଇଛି, ଭଲ ହେଇଛି।
ମ୍ୟାଡ଼ାମ୍, ଆପଣ ତୁଳସୀ ଗଣନାଟ୍ୟରେ ପୂର୍ବରୁ ରୋଲ୍ କରୁଥିଲେ, ଏଥର ଯାତ୍ରା ଅଶୋକ ସମ୍ରାଟକୁ ଆସିଛନ୍ତି, କ'ଣ ଏଥିରେ ଆପଣଙ୍କର କୋଉ କୋଉ ଭୂମିକା ଅଛି?
ଦେଖନ୍ତୁ, ଆମର ଏବେ ତ ଜଷ୍ଟ ନୂଆ ଦୁଇଟା ନାଟକ ହେଇଛି। ଦୁଇଟା ଯାକରେ ନାୟିକା ଭୂମିକାରେ ମୁଁ ଅଭିନୟ କରୁଛି। ବହୁତ ବଢ଼ିଆ ହେଇଛି ନାଟକ।
କ'ଣ କେତୋଟି ବର୍ତ୍ତମାନ ଆପଣ ଶିଖିଲେଣି, ନାଟକ କେତୋଟି ଶିଖିଲେଣି?
ନାଟକ ଆମର ଦୁଇଟା ଶିଖା ହେଇଛି, ପୁଣି ଆହୁରି ଦୁଇ ଖଣ୍ଡ ହବ, ଫିଲ୍ଡରେ ଖଣ୍ଡେ ହବ, ଟୋଟାଲ ପାଞ୍ଚ ଖଣ୍ଡ ଆମ ନାଟକ ହବ। ଅଲରେଡ଼ି ଦୁଇଟା ସରିଗଲାଣି।
କୋଉ ଚରିତ୍ରରେ ଆପଣ ଆସିଛନ୍ତି?
ମୁଁ ତ ନାୟିକା ଭୂମିକାରେ ଅଭିନୟ କରୁଛି। ମୋର ଏଇ ଆମର ଜଷ୍ଟ ନ୍ୟୁ ଚାଲିଛି ପଚାରନା ମୁଁ କେମିତି ଅଛି। ପଚାରନା କେମିତି ଅଛି ମୋର ଗୋଟେ ବେଶ୍ୟା ଭୂମିକାରେ ମୁଁ ଅଭିନୟ କରୁଛି। ଆକ୍ଚୁଆଲି ବେଶ୍ୟା ମାନେ ପ୍ରକୃତରେ ସେମାନେ ସମସ୍ତେ ଖରାପ ନୁହଁ, ସେମାନେ ସମାଜକୁ କୋଉ ଭଳିଆ ମେସେଜ ଦେଉଛନ୍ତି ଏଇ ନାଟକରେ ସେଇଟା ଶିଖିବାକୁ ପାଇବେ। ଆଉ ମୁଁ ଅଡ଼ିଏନ୍ସ ମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ଏକାଠି ବସି ଗୋଟେ ଫ୍ୟାମିଲି ଏକାଠି ବସି ଦେଖିଲା ଭଳିଆ, ଶିଖିଲା ଭଳିଆ, ଏ ନାଟକରୁ କିଛି ମାନେ ଉପଲବ୍ଧ କଲା ଭଳିଆ କିଛି ଜିନିଷ ଅଛି, ଆଉ ସେମାନେ ଦେଖିକିରି କିଛି ଶିଖିପାରିବେ। ଗୋଟେ ଝିଅ ବିପଦରେ ପଡ଼ିଲେ କେତେ ଇଏ ବାଟକୁ ଯାଇପାରେ, ସେଇଟା ଏ ନାଟକରେ ସେ ଦେଖିବାକୁ ପାଇବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯାତ୍ରା ଅଭିନେତା ଏବଂ ଅଭିନେତ୍ରୀଙ୍କ ପ୍ରତିକ୍ରିୟା, ଯିଏକି ବେଶ ଆଶାବାଦୀ ରହିଛନ୍ତି ଆଗାମୀ ଦିନରେ କେଉଁଭଳି ଭାବରେ ନାଟକ ଗୁଡ଼ିକ ଲୋକଙ୍କ ପାଖରେ ଆଦୃତ ହେବ ସେ ନେଇ ବେଶ ଆଶାବାଦୀ ରହିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ହେମନ୍ତ ଦାସ, ନନ୍ଦିଘୋଷ ଟିଭି।